ସଫେଇ ଅଭାବରୁ ପରିତ୍ୟକ୍ତ ଅବସ୍ଥାରେ ଜମ୍ବୁ ମାର୍ଶାଘାଇ କେନାଲ। ଜଳସେଚନରେ ବାଧକ ସାଜୁଛି ଘାସ ଓ ଦଳ। କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ହୋଇଛି ଦାବି। ରାଜସ୍ୱ ବିଭାଗ କେବଳ ଆର୍ଥିକ ବର୍ଷ ଶେଷରେ ଖଞ୍ଜଣା ଆଦାୟ ସମୟରେ ଚାଷୀଙ୍କଠାରୁ ଜଳକର ଅସୁଲ କରି ଚୁପ୍ ବସୁଛନ୍ତି। ସେପଟେ ଜଳସେଚନ ବିଭାଗୀୟ ଖାମଖିଆଲି ମନୋଭାବ ଯୋଗୁଁ ସାପ, ବେଙ୍ଗ, ମଶା ଓ ଡାଆଁଶଙ୍କ ଅଭୟାରଣ୍ୟ ପାଲଟିଛି କେନାଲ ଗର୍ଭରେ ନିଃସନ୍ଦେହରେ ବୃଦ୍ଧି ପାଉଥିବା ଦଳଘାସ। କେନାଲରୁ କୂଳିଆର ଗାଁ ଲୋକମାନେ ଦିନ ଦ୍ୱିପହରରେ ବି ସାପ ବେଙ୍ଗର ଆକ୍ରମଣର ଶିକାର ହେଉଛନ୍ତି। ଏହା ସହିତ ମଶା ଡାଆଁଶ କାମୁଡ଼ାରେ ବି ରୋଗାଗ୍ରସ୍ତ ହେଉଛନ୍ତି। ଖାଲି ରାତି ନୁହେଁ, ମଧ୍ୟାହ୍ନରେ ବି ବିଶ୍ରାମ ପାଇଁ ମଶାରୀ ବାନ୍ଧିବାକୁ ବାଧ୍ୟ ହେବାକୁ ପଡୁଛି।
ଆଜ୍ଞା, ଇଏ ଜମ୍ବୁ ଆଉ ମାର୍ଶାଘାଇ ପାଖରୁ ଏହା ନିହାତି ଅତି କମରେ କହିଲା 15 କିଲୋମିଟର ଦୂର ଏ କେନାଲଟି। ଏ କେନାଲକୁ ପ୍ରଥମେ ଆମ ପୂର୍ବପୁରୁଷ ଲୋକମାନେ ଖୋଳିଥିଲେ, କାହିଁକି ନା ସେତେବେଳେ ଆମର ରାସ୍ତାଘାଟର ସୁବିଧା ନଥିଲା କି ବେପାର ବାଣିଜ୍ୟ କରିବା ପାଇଁ କୌଣସି ପ୍ରକାର ବହୁତ ଅସୁବିଧା ଥିଲା। ସେ ପାଇଁ ଏ କେନାଲ ଖୋଳାଇ କେନାଲ ଦ୍ୱାରା ଆମର ଡଙ୍ଗା ମାଧ୍ୟମରେ ବିଭିନ୍ନ ପ୍ରକାର ସଉଦାପତ୍ର ମାର୍ଶାଘାଇରୁ ହେଉ କିମ୍ବା କେନ୍ଦ୍ରାପଡ଼ାରୁ ଆଣିକିରି ଆମର ବେପାର ପଟା କରାହେଉଥିଲା ଏବଂ ଏଇ କେନାଲ ଦ୍ୱାରା ଏଇ ପାଣିକୁ ନେଇ ଆମର ଚାଷ ଜମିରେ ମଡ଼ାଯାଉଥିଲା ଏବଂ ଚାଷ ମଧ୍ୟ ସୁବିଧା ଭାବରେ କରାହେଉଥିଲା। ତାପରେ ଏଇ କେନାଲର ପାଣିକୁ ମଧ୍ୟ ଗାଁ ଗଣ୍ଡି ଲୋକମାନେ ବି ନେଇକି ପିଆ ପିଇ କରୁଥିଲେ ଏବଂ ଗାଧା ପାଧି କରୁଥିଲେ। ସବୁ ପ୍ରକାର ସୁବିଧା ହେଉଥିଲା, ସବୁ ପ୍ରକାର ସେମାନେ ଅସୁବିଧାର ସମ୍ମୁଖୀନ ନ ହୋଇ ସୁବିଧା ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଜକୁ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ କେନାଲରେ ସମ୍ପୂର୍ଣ୍ଣ ଭାବରେ ଜଳ ଭର୍ତ୍ତି, ଯେଉଁ ଦଳ ଭର୍ତ୍ତି ହୋଇ ରହିଛି ଏବଂ ସେ ଏହାକୁ କେବେ ନିରାକରଣ କରାଯାଉନି କି ତାକୁ ସଫେଇ କରାଯାଉନି କି କୌଣସି ପ୍ରକାର ସୁବିଧା କରାଯାଉ ନାହିଁ। ଏବେ ଦଳ ସହିତରେ ମଧ୍ୟ ଅନେକ ପ୍ରକାର ଜୀବଜନ୍ତୁ ବା ସାପଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବିଷାକ୍ତ ଜୀବ ତା ଭିତରେ ବସବାସ କରୁଛନ୍ତି। ଲୋକମାନେ ଯିବା ଯାତାୟାତ କରିବା ପାଇଁ ମଧ୍ୟ ଭୟ କରୁଛନ୍ତି। ରାତି ହେଲା ମାନେ ସେମାନେ ରାସ୍ତା ଉପରକୁ ଉଠି ଆସୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ପାରୁଛନ୍ତି ଏ ଦଳକୁ ସଫେଇ କରନ୍ତୁ ଏବଂ ପୂର୍ବ ଭଳି ଯେମିତି ଆମର ପାଣିଟା ସମ୍ପୂର୍ଣ୍ଣ ନିରାପଦ ରହୁଥିଲା ବା ନିର୍ମଳ ରହୁଥିଲା, ସେଇଭଳି ତାର ବ୍ୟବସ୍ଥା କରନ୍ତୁ। କଲେ ଏ ଗାଁ ଗହଳି ଲୋକମାନେ ଏବଂ ସମସ୍ତଙ୍କର ସୁବିଧା ହେବ ଏବଂ ସମସ୍ତେ ଏହାକୁ ଚଳିପାରିବେ।
ଅତୀତରେ କେନାଲ ପାଖ ଜନବସତି ପାଇଁ ବେଶ୍ ସହଯୋଗୀ ସାଜୁଥିବା ଜମ୍ବୁ ମାର୍ଶାଘାଇ କେନାଲ ବିଭାଗୀୟ ଅଣଦେଖାରୁ ଆଜି ସେମାନଙ୍କ ପାଇଁ ଦୁଃଖର ବୋଝ ପାଲଟିଛି। ଉଭୟ ବ୍ଲକର 15ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କର ଦୁଃଖଦ ସମସ୍ୟାର କାରଣ ପାଲଟିଥିବା କେନାଲ ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଦାବି ହେଉଛି।
କହିବୁ, 25 ବର୍ଷ ହେଲା ଆମେ ଖାଲି ଭୋଟ ଦେଇ ଚାଲିଛୁ, ନେତା ବାଛୁଛୁ, ନେତା ତାଙ୍କର ତାଙ୍କ କାମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଆମ ଅଞ୍ଚଳର କୌଣସି କାମ କରୁନାହାନ୍ତି, ଦଳ ଗୋଟେ ବି ସଫା କରିପାରୁନାହାନ୍ତି। ଏଥିରେ ଆମେ ଖାଲି ଖଞ୍ଜଣା ପରେ ଖଞ୍ଜଣା ଦେଇ ଚାଲିଛୁ, କିନ୍ତୁ ପାଣି ଟୋପେ ବିଲକୁ ମାଡ଼ୁନି। ଦଳ ଭର୍ତ୍ତି କେନାଲ, ଏଥିରେ ଲୋକ ଚଳପ୍ରଚଳ କରୁଥିଲେ, ଗାଧୁଆ ପାଧୁଆ ଭଲ ମନ୍ଦ କରୁଥିଲେ, ଗାଈ ବି ପାଣି ଟୋପା ପାଉଥିଲେ। ଏବେ କିଛି ହେଉନି। ଏବେ ଖାଲି ମଶା ସାପଙ୍କର ପ୍ରାଦୁର୍ଭାବ ଏଠି। ଆମେ ସନ୍ଧ୍ୟା ହେଲେ ଘରେ ରହିପାରୁନୁ, ସକାଳୁ ବି ଟିକେ ମର୍ଣ୍ଣିଂ ୱାକ୍ ଫର୍ଣ୍ଣିଂ ୱାକ୍ କଲାବେଳକୁ ତା ଦେହରେ ବି କିଛି କରିହେଉନି, ଯେଉଁ ମଶା କାମୁଡ଼ୁଛନ୍ତି, ଏମିତିଆ ସବୁ ଅସୁବିଧା ହେଉଛି। ଖାଲି ନେତାଙ୍କର ଏଠି କେନାଲ କୂଳ ଯାକ ତୁଠ କରିକି ପଇସା କଣ୍ଟ୍ରାକ୍ଟର ପୋଷିବା କଥା, କିଛି କିଛି ହେଇପାରୁନି, ଖାଲି ଏମିତିଆ ସବୁ ଚାଲୁଛି ଆଉ।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।